କରିବି ମୁହିଁ? ମତେ କିଛି ଦିଶୁ ନାହିଁ ବୁଦ୍ଧି। ଆଉ ମାତ୍ର 2 ଦିନ ଅନ୍ତେ ହେବ ମୋର ମରଣ। ରାମକୃଷ୍ଣ କରିଛନ୍ତି ତ୍ରିବାର ଶପଥ। କଣ କରିବି ମୁଁ? ଏସବୁ ରମ୍ଭା ପ୍ରେମରେ ପଡ଼ିବାରୁ ହେଉଛି ମୋ ଦୁଃଖର କାରଣ। କିନ୍ତୁ ନାଇଁ ନାଇଁ ଲୋ ବେଶ୍ୟା ରମ୍ଭା, ମୁଁ ତୋତେ ଜମା ଛାଡ଼ିବିନି। ତୁ ହଉଛୁ ସବୁରି କାରଣ। ହଁ, ତୁ ସବୁରି କାରଣ।
ଚିତ୍ରସେନ, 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 ଆସ ଚିତ୍ରସେନ, ଆରେ ଆସ। ବିରସ ବେଦନାରେ ଜାଳି ଦିଏ ସର୍ବାଙ୍ଗ ମୋହର। ଆସ ଚିତ୍ରସେନ, ଆରେ ଆସ, ଆସ ଚିତ୍ରସେନ।
ନାଇଁ ନାଇଁ ଲୋ ବେଶ୍ୟା ରମ୍ଭା, ମୁଁ ତୋର ସେ ମିଠା କଥାରେ ଭାସି ଯିବାକୁ ଚାହେଁନି। ଯେତେ ଶୀଘ୍ର ପାରୁଛୁ ତୁ ମୋ ଆଖି ସାମ୍ନାରୁ ଚାଲିଯା।
ନା ଚିତ୍ରସେନ, ଚିତ୍ରସେନ, ମୁଁ ଆଜି ଆସିଛି ତୁମକୁ ସବୁଦିନ ପାଇଁ ସାଥେ ନେଇଯିବି ମୋ ସ୍ୱର୍ଗପୁର ମଧ୍ୟ।
ଚାଲିଯା କହୁଛି ଏଠୁ।
ଆସ ଚିତ୍ରସେନ, ଆଉ ବିଳମ୍ବ ନ କରି ଆସ ମୋ ସହିତ। ଜାଳିଦିଏ ସର୍ବାଙ୍ଗ ମୋହର ଚିତ୍ରସେନ, ଆରେ ଆସ, ଆସ ମୋ ପାଶ, ଆରେ ଆସ।
ରମ୍ଭା, ସ୍ୱର୍ଗପୁର ଦେବତା ମାନଙ୍କ ମନ ବୁଝିଲାନି ଯେ ତୁ ଏଠାକୁ ଚାଲି ଆସିଲୁ।
ସୁଭଦ୍ରା, ମୁଁ ଆଜି ଆସିଛି ଚିତ୍ରସେନକୁ ସାଥେ ନେଇଯିବି ମୋର ସ୍ୱର୍ଗପୁର ମଧ୍ୟ। ଆସ ଚିତ୍ରସେନ, ଆରେ ଆସ, ଆସ ଚିତ୍ରସେନ।
କଣ କହିଲୁ ବେଶ୍ୟା? ତୋ ବାହୁ ବନ୍ଧନରେ ତୁ ମତେ ବାନ୍ଧି ରଖିବୁ? ହଁ, ସେଦିନ ମୋ ପିତାଙ୍କ ନିର୍ଦ୍ଦେଶ ସଚରାକୁ ମତେ ଦେଇଥିଲୁ ନିଷ୍ଠୁର କଷାଘାତ। ଦୁବେଶ୍ୟା, ଆଜି ତୋତେ ସହିବାକୁ ପଡିବ ସେ ନିଷ୍ଠୁର କଷାଘାତ। ହଁ
ରମ୍ଭା, ତୋ ପାଇଁ ଧ୍ୱଂସ ହେଇଗଲା ମୋ କନ୍ୟାର ଭବିଷ୍ୟତ, ତୋ ପାଇଁ ଧ୍ୱଂସ ହେଇଗଲା ଚିତ୍ରସେନର ଜୀବନ। ମା, ଚିତ୍ରସେନ ପାଦ ଧରି ମା ସତ କ୍ଷମା ଭିକ୍ଷା।
ନା, ମୁଁ ହେଉଛି ଅଷ୍ଟ ଅପ୍ସରୀ ରମ୍ଭା। ଏ ଅଷ୍ଟ ଅପ୍ସରୀ ରମ୍ଭା ପୁଣି କ୍ଷମା ଭିକ୍ଷା ମାଗିବ? ନା, ଏହା କେବେ ନୁହଁ।
ତୁ କିପରି କ୍ଷମା ମାଗୁନି ଚିତ୍ରସେନ?
ମା, ଦେବୀ ସୁଭଦ୍ରାଙ୍କ ପାଦ ଧରି ମା କ୍ଷମା। ମା, ମୁଁ।
କ୍ଷମା କରିଦିଅ, କ୍ଷମା କରିଦିଅ ମତେ। ଆଉ ନ ଆସିବି ତୁମ ପତି ପତ୍ନୀଙ୍କ ମଧ୍ୟରେ। କ୍ଷମା କରିଦିଅ, କ୍ଷମା।
ଯା।
ଆସ ଚିତ୍ରସେନ, ଆସ ଯିବା ପୁର ମଧ୍ୟକୁ।
ମା, ଆସନ୍ତୁ ମା।